ମହାଦେବ କହିଛନ୍ତି କଳିଯୁଗର ପାଞ୍ଚୋଟି ବଡ଼ କଥା, ଯିଏ ଜାଣିନେବ ସେ ଖୁସିରେ ରହିବ। ଭଗବାନ ଶିବ କହିଥିଲେ କଳିଯୁଗର ପାଞ୍ଚୋଟି ବଡ଼ କଥା। ଭଗବାନ ଅନ୍ତର୍ଯାମୀ ଅଟନ୍ତି, ସେ ସବୁ ଜାଣିଛନ୍ତି। ଏଥିପାଇଁ ହିନ୍ଦୁ ଗ୍ରନ୍ଥ ଅନୁସାରେ ମାନାଯାଇଥାଏ କି ଭଗବାନ ଶିବ ଏପରି ପାଞ୍ଚୋଟି କଥା ପାର୍ବତୀଙ୍କୁ କହିଥିଲେ, ଯାହା କଳିଯୁଗର ଲୋକଙ୍କ ପାଇଁ ଅଧିକ ଉପଯୋଗୀ ହୋଇପାରିବ। ଆସନ୍ତୁ ସେଇ ପାଞ୍ଚୋଟି କଥା ବିଷୟରେ ଜାଣିବା। ମା ପାର୍ବତୀ ଶିବଙ୍କୁ ଏକ ପ୍ରଶ୍ନ କଲେ କି ପୃଥିବୀ ଉପରେ ସବୁଠାରୁ ବଡ଼ ପାପ ଏବଂ ସବୁଠାରୁ ବଡ଼ ଧର୍ମ କ'ଣ ଅଟେ? ସେତେବେଳେ ଭଗବାନ ଶିବ କହିଲେ କି ମଣିଷମାନଙ୍କ ପାଇଁ ସବୁଠାରୁ ବଡ଼ ଧର୍ମ ହେଲା ସତ୍ୟ ପଥରେ ଚାଲିବା ଏବଂ ସତ୍ୟ ସପକ୍ଷରେ ରହିବା। ଏହାର ବିପରୀତ ମନୁଷ୍ୟ ପାଇଁ ସବୁଠାରୁ ବଡ଼ ପାପ ହେଉଛି ଅସତ୍ୟ କହିବା ଏବଂ ଅସତ୍ୟର ସପକ୍ଷରେ ରହିବା। ଆପଣଙ୍କୁ ସର୍ବଦା ସତ୍ୟର ସପକ୍ଷରେ ରହୁଥିବା ଲୋକଙ୍କ ସପକ୍ଷରେ ରହିବା ଉଚିତ। ଭଗବାନ ଶିବଙ୍କ ଅନୁସାରେ ଭଗବାନଙ୍କୁ ନିଜ କର୍ମ ଅନୁସାରେ ଫଳ ଭୋଗ କରିଥାଏ। ଯଦି କର୍ମ ଭଲ ହେବ, ତାହେଲେ ପରିଣାମ ମଧ୍ୟ ଭଲ ରହିବ। ଯଦି କର୍ମ ଖରାପ ହେବ, ତାହେଲେ ଏହାର ପରିଣାମ ମଧ୍ୟ ଖରାପ ହିଁ ମିଳିବ। ଏଥିପାଇଁ ଭୁଲରେ ମଧ୍ୟ କାହା ପାଇଁ ଖରାପ ଚିନ୍ତା କରନ୍ତୁ ନାହିଁ। ଭଗବାନ ଶିବ ପାର୍ବତୀଙ୍କୁ କହିଲେ, ଯଦି ମନୁଷ୍ୟ କୌଣସି ବ୍ୟକ୍ତି, ପରିସ୍ଥିତି ବା ନିଜ ମଧ୍ୟରେ ବହୁତ ମଜି ରହୁଥାଏ, ତାହେଲେ ସେ ଜୀବନରେ କେବେ ବି ସଫଳ ହୋଇପାରେ ନାହିଁ, କାରଣ ସେ ସମୟର ମାୟାଜାଲରେ ଫସି ଯାଇଥାଏ। ଭଗବାନ ଶିବ କୁହନ୍ତି କି ମନୁଷ୍ୟମାନଙ୍କୁ ନିଜ ମନକୁ ନିୟନ୍ତ୍ରଣ କରିବା ଆବଶ୍ୟକ, ନଚେତ୍ ମନୁଷ୍ୟ ନିଜର ଇଚ୍ଛା ଗୁଡ଼ିକୁ ଏତେ ବଢ଼େଇ ଦେଇଥାଏ କି ତାହା ପୂରଣ ହେବାର ଅସୁବିଧା ହୋଇଥାଏ, ଯାହାଦ୍ୱାରା ଦୁଃଖ ପ୍ରାପ୍ତି ହୋଇଥାଏ। ଏହା ସହିତ ମନୁଷ୍ୟକୁ ନିଜର ଆବଶ୍ୟକତା ଏବଂ ଇଚ୍ଛା ମଧ୍ୟରେ ଫରକ ବୁଝିବା ଆବଶ୍ୟକ ଏବଂ ଏକ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବା ଆବଶ୍ୟକୀୟ। ଏହିକି ଯେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଥିଲେ କି ମନୁଷ୍ୟକୁ ସର୍ବଦା ନିଜ କାର୍ଯ୍ୟର ସାକ୍ଷୀ ହେବା ଉଚିତ। ଯେତେବେଳେ କୌଣସି ବ୍ୟକ୍ତି ଖରାପ କର୍ମ କରିଥାଏ ବା ଅନ୍ୟାୟ ପଥରେ ଚାଲିଥାଏ, ସେତେବେଳେ ସେ ଏହା ଭାବିକି ଆଗକୁ ବଢ଼ିଥାଏ ଯେ ତାକୁ କେହି ଦେଖୁନାହାନ୍ତି, କିନ୍ତୁ ତାକୁ ଏହା କେବେ ବି ଭୁଲିବା ଉଚିତ ନୁହେଁ, କାରଣ ସେ ଜଣେ ବଡ଼ ପାପୀ ଅଟେ ଏବଂ ଏହାର ପ୍ରମାଣ ସେ ନିଜେ ଅଟେ। ଏହା ଥିଲା ଆମର ମହାଦେବ କହିଛନ୍ତି କଳିଯୁଗର ପାଞ୍ଚୋଟି ବଡ଼ କଥା। ଏହି ପାଞ୍ଚୋଟି କଥା ଯିଏ ଜାଣିଯିବ, ସେ ଜୀବନରେ ଖୁସିରେ ରହିବ।